ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ କରୁଛେ।
ଆମେ ବନାମା ଛଅ ଟାଇପ୍ର ଲସି। ଏଇଟା ମାର୍କେଟ ଷ୍ଟାଇଲ୍ରୁ ଆମେ ବନାମା। ଏଇଟା ମାର୍କେଟରେ ଫ୍ଲେଭର ଲସି ବହୁତ କଷ୍ଟଲି ମିଲ୍ସି। ଆମେ ଏଇଟାକେ ଘରେ ବନାମା ବହୁତ ଇଜିଲି। ଚାଲ, ଆମେ ଲସି ବନାବାଟା ଷ୍ଟାର୍ଟ କର୍ମା। ମୁଇଁ ଲଗେ 1.5 ଲିଟରର ଦହି ନେଇଛେ, କାଜି କି ମୋକେ ଛଅ ଟାଇପ୍ର ଲସି ବନାବାର ଅଛି। ଆମେ ଦହିକେ ଭଲ ଭାବରେ ଫେଣ୍ଟମୁ। ଆପଣଙ୍କ ଜାଗା ଯଦି ଏମିତି ଟାଇପ୍ର ଅଛି, ବିସ୍କ ଅଛି ବୋଲେ ଆପଣ ଏଥିନେ ବି ଭଲ ଭାବରେ ଫେଣ୍ଟବେ। ଆମେ ଏଥିରେ ଟିକେ ପାଣି ନେମା, ଭଲ ଭାବରେ ଆଉ ଥରେ ଫେଣ୍ଟମା। ଦହି ଭଲ ଭାବରେ ଫେଣ୍ଟି ହେଇଗଲା। ଏବେ ଆମେ ଚାଲ ବନାମା ପ୍ଲେନ୍ ଲସି। ପ୍ଲେନ୍ ଲସି ବନାବା କାଜି ମୁଇଁ ଗୋଟେ ବଡ଼ କପ୍ରେ ଗୋଟେ ଦହି ନେଇଛେ। ଆଉ ସୁଗର 2 ଚାମଚ ଦେମା ଏନେ ପାଉଡ଼ର କଲାଟା। ପରେ ଆମେ ଇଲାଚି ପାଉଡ଼ର 2 ଚୁଟକି ଦେମୁ। ପରେ ଆଉ ଥରେ ଭଲ ଭାବରେ ମିକ୍ସ କର୍ମୁ। ମିକ୍ସ କରି ସାରିଲେ ଏଟାକେ ଆମେ ଗୋଟେ ଗ୍ଲାସ୍ରେ ଆଇସ୍ ଦୁଇଟା ପକାମୁ, ପରେ ଦହିକେ ପକାମୁ। ଦେଖ, କେତେ ଇଜିଲି ହେଇଗଲା ଆମର୍ ଲସି। ଆମେ ଏଥିରେ ଟିକେ ବି ପିସ୍ତା ଆଉ ଟିକେ ଟୁଟି ଫ୍ରୁଟି ଦେଇକିନା ଗାର୍ନିସ୍ କରିଦେମା। ହେଇଗଲା ଆମର ପ୍ଲେନ୍ ଲସି। ଯାକେ ପ୍ଲେନ୍ ଲସି ପସନ୍ଦ ନେଇ। ଏବେ ଆମେ ବନାମା ବାନାନା ଲସି। ଆମେ ଗୋଟେ କଟଲାଟା ବାନାନା ନେମା, ପରେ ଗୋଟେ କପ୍ ଦହି, ପରେ ଆମେ କାଜୁ ନେମା, ପରେ ଆମେ ଇଲାଚି ପାଉଡ଼ର 2 ଚୁଟକି ନେମା ଆଉ ପରେ ସୁଗର ମିକ୍ସ କର୍ମା 2 ଚାମଚ। ପରେ ଏଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ ହେଇ ସାରିଲା ପରେ ଦୁଇଟା ଆଇସ୍ କ୍ୟୁବ୍ ନେମା ଗୋଟେ, ଆଉ ସେଥିରେ ଆମ ଲସିକେ ପକାମା। ପରେ ଆମେ ଗାର୍ନିସ୍ କରିବା ଟିକେ ପୁରା ବାଦାମ, ଟିକେ ପୁରା ପିସ୍ତା ବାଦାମ ଆଉ ଟିକେ ପୁରା କାଜୁ ନେମା। ତାର ଉପରେ ଭଲସେ ଗାର୍ନିସ୍ କରିଦେମା। ହେଇଗଲା ଆମର ବାନାନା ଲସି। ପରେ ଆମେ ବନାମା ରୁଆବଜା ଲସି। ରୁଆବଜା ଲସି ବନାବା କାଜେ ଆମେ ଗୋଟେ କପ୍ ଦହି ନେମା ଯେନ୍ ଫେଣ୍ଟଲାଟା, ଆଉ ସେଥିରେ ସୁଗର 2 ଚାମଚ ଦେମା। ପରେ ରୁହାବଜା 1ରୁ 2 ସ୍ପୁନ୍ ନେମା ଆଉ ଭଲ ଭାବରେ ମିକ୍ସ କର୍ମା। ହେଇଗଲା ମିକ୍ସ।
ଆପଣଙ୍କ ଟେଷ୍ଟ ହିସାବରେ ଆପଣ ରୁହାବଜା ପକାବେ।
ଏବେ ଆମେ ରୁହାବଜା ପକେଇକିନା ଭଲ ଭାବରେ ମିକ୍ସ କରିଦେନୁ। ଏବେ ଆମେ ଲସିକେ ଗୋଟେ ଗ୍ଲାସ୍ ନେ ପକାମା। ମୁଇଁ ଏଥିନେ ଆଇସ୍ ନେଇନି ନା, କାଁଜିକି ଆମ ଦହି ନିକେ ଆଗରୁ ଏକା ବହୁତ ଥଣ୍ଡା ଅଛି। ଏବେ ଆମେ ଏଥିନେ କାଜୁ ପିସ୍ତା ପକେଇକିନା ଡିସ୍ କରିଦେମା।
ହେଇଗଲା ଆମର ରୁଆବଜା ଲସି।
ଆମେ ନେକ୍ସଟ ବନାମା ମ୍ୟାଙ୍ଗୋ ଲସି। ଗୋଟେ କପ୍ ମ୍ୟାଙ୍ଗୋ ନେମା, ଦହି ପକାମା ଗୋଟେ କପ୍, ପରେ ଚିନି ପକାମା 2 ଚାମଚ। ଆମେ ଟିକେ ଇଲାଇଚି ପାଉଡ଼ର ଦେମୁ। ଆପଣଙ୍କୁ ଯଦି ଇଲାଇଚି ପାଉଡ଼ର ପସନ୍ଦ ନାହିଁ ତ ଇଲାଇଚି ପାଉଡ଼ର ନେଇ ଦେଲେ ବି ଚଲବା। ଏବେ ଆମେ ଏଟାକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରମୁ। ପରେ ଦୁଇଟା ଆଇସ୍ କ୍ୟୁବ୍ ନେମୁ ଆଉ ତେନେ ଆମ ଲସିକେ ପକାମୁ। ପରେ ଆମେ ଏଥିରେ ଗ୍ରୀସ୍ କରବାକେ ଆମ୍ ନେମା, ଛୋଟ ଛୋଟ ଟୁକୁଡ଼ା କରିଥିମୁ, ଆଉ ସେଥିରେ କାଜୁ ଟିକେ, କଟଲାଟା ପିସ୍ତା ଟିକେ ଦେମୁ ଆଉ ଟୁଟି ଫ୍ରୁଟିରେ ଆମେ ହେଇଗଲା ଆମ ରେଷ୍ଟୁରାଣ୍ଟ ଷ୍ଟାଇଲର ଆମ୍ ଲସି। ଆମ ନେକ୍ସଟ ଲସି ହେଲା କେଶର ପିସ୍ତା ଲସି। ଲଗେ ଦହି ଗୋଟେ କପ୍ ନେନୁ, ଆଉ ପାନିନେ ଭିଜାଲା ପିସ୍ତା ନେମା ଗୋଟେ ଚାମଚ, 2 ଚାମଚ କେଶର ନେମା ମିଲ୍କରେ ମିଶାଲାଟା, ପରେ 2 ଚାମଚ ଚିନି ନେମୁ। ପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମୁ, ଭଲ ଭାବରେ ମିକ୍ସ କର୍ମୁ।
ଏବେ ଆମେ ଟିକେ ଗ୍ଲାସରେ ପକାମା ଜୁସ୍କେ। ପରେ ଏଟାକେ ଆମେ ଗାର୍ନିଶ କରିବା ଯେ କାଜୁ, ପିସ୍ତା ଆଉ ଟିକେ ଆଉ କେଶର ଦେମା ଆର୍ ଭଲ ଭାବରେ ଗାର୍ନିଶ କରିଦେମା। ମାର୍କେଟ ଷ୍ଟାଇଲ କେଶର ପିସ୍ତା ଲସି ରେଡ଼ି ହେଇଗଲା ଆମର। ଏବେ ଆମେ ବନାମା ଚକୋଲେଟ୍ ଲସି। ଆମେ ଗ୍ୟାସ୍ ଅନ୍ କର୍ମା ଆର୍ ଗୋଟେ ଜାଗାରେ ଆମେ 2 ଚାମଚ ମିଲ୍କ ନେମୁ ଆଉ 2 ଚାମଚ ଅଖରୋଟ ନେମୁ। ପରେ ଚକୋଲେଟ୍କେ ପକେଇଦେମୁ ସେଥିରେ, ଭଲ ଭାବରେ ମିକ୍ସ କରିକିନା ଗରମ କର୍ମୁ। ହେଇଗଲା। ଏବେ ଆମେ ଏଟାକେ ଦହିକେ ପକାମୁ, ପରେ ଯେନ୍ ମିକ୍ସ କଲା ଚକୋଲେଟ୍କେ ପକାମୁ। ପରେ 2 ଚାମଚ ଚିନି ଦେମୁ ଏଥିରେ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେମୁ। ହେଇଗଲା ଆମର। ଏବେ ଗ୍ଲାସ୍ ନେ ପକାମା ଲସିକେ। ପରେ ଆମେ ଟିକେ ଚକୋଲେଟ୍ ପାଉଡ଼ର ଦେମା। ହେଇଗଲା ଆମେ ଚକୋଲେଟ୍ ଲସି ବି। ଆପଣ ବି ଲସିକେ ଘରେ ଟ୍ରାଏ କରନ୍। ଆପଣଙ୍କ ଫେଭରାଇଟ୍ ଲସି କେନ୍ଟା ଆମକେ ବି ଆପଣ କହିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରନ୍, ସେୟାର କରନ୍ ଆର୍ ଏମିତି ଭିଡ଼ିଓ ଆଗକେ ଦେଖବା କାଜେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍।